ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ରହିଛି ବିଶ୍ୱାସ। ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଶୀର୍ବାଦ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରମ କାରୁଣିକ ବିଶ୍ୱନିୟନ୍ତା ଭଗବାନ ସେ ହେଇପାରନ୍ତି ଜ୍ଞାନୀମାନଙ୍କ ପାଇଁ ବିଚିତ୍ର ବିସ୍ମୟ ଅବା ଅବୋଧ୍ୟ ରହସ୍ୟ, କିନ୍ତୁ ଭକ୍ତଟିଏ ପାଇଁ ଆପଣାର ଚରିତ୍ର, ସେ ଆପଣାର ଭାବ ଭଗବାନଙ୍କ ସହିତ କେବଳ ବିଶ୍ୱାସ ପାଇଁ ସମ୍ଭବପର ହେଇଥାଏ। ଆମ ଜୀବନରେ ଆମ ତେଲ ଲୁଣ ସଂସାର ଭିତରେ ଆମେ ସଂସାର ଭିତରେ ଥାଇ ଭଗବାନଙ୍କ ସହିତ କେମିତି ବିଶ୍ୱାସର ସମ୍ପର୍କ ଯୋଡ଼ି ପାରିବା, ବିଶ୍ୱାସ ଭାଜନ ହେଇପାରିବା ପ୍ରଭୁଙ୍କ ନିକଟରେ, ମୁଁ ପ୍ରଥମେ ସେଇ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଜୟ ଜଗନ୍ନାଥ। ଜଗନ୍ନାଥ ଦାସ ଯେତେବେଳେ ଶ୍ରୀମଦ୍ ଭାଗବତ ରଚନା କଲେ, ଅତି ବଡ଼ି ଜଗନ୍ନାଥ ଦାସ ତ ସୁନ୍ଦର ଭାବରେ ଭାଗବତର ଗୋଟେ ଅନ୍ତିମ କଥା ସେ ଲେଖିଲେ। କହିଲେ, କହଇ ଦାସ ଜଗନ୍ନାଥ ମୂଳଟି କେବଳ ବିଶ୍ୱାସ। କହିଲେ ଭାଗବତ ହେଉଛନ୍ତି ଯାହା ଭଗବାନଙ୍କର କିମ୍ବା ଭଗବାନଙ୍କ ଦ୍ୱାରା ସୃଷ୍ଟ, ତ ଭାଗବତର ମୂଳ ତତ୍ତ୍ୱ ହେଉଛନ୍ତି ବିଶ୍ୱାସ। ଆଉ ଆମେମାନେ ଯେଉଁ ଶାନ୍ତିର ବର୍ତ୍ତମାନ ପଥ ଅନୁସରଣ କରୁଛି ମଣିଷ, ଏ ସବୁର ମୂଳ ହେଉଛନ୍ତି ବିଶ୍ୱାସ। ଏଇଥିପାଇଁ ରାମଚରିତ ମାନସର ସ୍ରଷ୍ଟା ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ରାମଚରିତ ମାନସ ରଚନା କଲେ, ତ ରାମଚରିତ ମାନସରେ ସେ ପ୍ରଥମ ଶବ୍ଦ ଲେଖିଲେ, କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଜାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତ ସ୍ତମୀଶ୍ୱରମ। ଅର୍ଥ ମଣିଷ ଜୀବନରେ ବଞ୍ଚିବାକୁ ହେଲେ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛନ୍ତି ଶ୍ରଦ୍ଧା, ଅପରଟେ ହେଉଛି ବିଶ୍ୱାସ। ଜୀବନରେ ବିଶ୍ୱାସ ନଥିଲା ପର୍ଯ୍ୟନ୍ତ, ଆଉ ଆଜି ପର୍ଯ୍ୟନ୍ତ ଯେତେ ଯିଏ ଆଜି ପର୍ଯ୍ୟନ୍ତ ସଫଳ ବ୍ୟକ୍ତିତ୍ୱ, ସବୁ ବ୍ୟକ୍ତିତ୍ୱଙ୍କ ପଛରେ ତାଙ୍କର ମୂଳ କଥାଟି ହେଉଛି ଆଜ୍ଞା ବିଶ୍ୱାସ। ଏ ବିଶ୍ୱାସଟି ହେଉଛି କ'ଣ ନା ଆମର ସର୍ବନିୟନ୍ତା ସର୍ବଶକ୍ତିମାନ ଈଶ୍ୱରଙ୍କ ଉପରେ କେତେ ବିଶ୍ୱାସ ଅଛି, ଆଉ ଯାହାର ଯେମିତି ବିଶ୍ୱାସ ସେ ଭଗବାନଙ୍କୁ ସେମିତି ପାଇଛି।
ସାଂସାରିକ ମଣିଷ ବେଳେବେଳେ ଲୋଭବଶବର୍ତ୍ତୀ ହେଉ କି ସଂସାର ଭିତରେ ସଂସାରର ବିଷୟର ରସ ଭିତରେ ନିମଜ୍ଜିତ ହେଇ ବେଳେବେଳେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ରହିବା କଥା ସେ ବିଶ୍ୱାସ ରଖିପାରେ ନା। ସଂସାରୀ ମଣିଷଟିଏ କେମିତି ଭଗବତ ବିଶ୍ୱାସ ପ୍ରାପ୍ତି କରିପାରିବ?
ଶୁଣନ୍ତୁ, ବିଶ୍ୱାସଟା ହେଉଛି ଗୋଟେ ଜନ୍ମଗତ ଲକ୍ଷଣ। ଜନ୍ମଗତ ଲକ୍ଷଣ କ'ଣ ନା ବିଶ୍ୱାସ ଆଉ ସ୍ୱାର୍ଥ। ଆମମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ କେତେବେଳେ ରହେ ନା ଯେତେବେଳେ ଆମର ଭଗବାନଙ୍କ ଉପରେ କିଛି ସ୍ୱାର୍ଥ ଥିବ। ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବିଶ୍ୱାସ କରୁ। କିନ୍ତୁ ଯେତେବେଳେ ଆମର ସବୁ ଶାସ୍ତ୍ର, ସବୁ ପୁରାଣ, ଏପରିକି ଗୀତାରେ ଭଗବାନ କ'ଣ କହିଲେ? କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଅର୍ଥ ଯିଏ ମୋତେ ଯେମିତି ଭାବୁଛି କିମ୍ବା ଯେମିତି ଭାବରେ ମୋତେ ଭାବେ ମୁଁ ତାକୁ ସେମିତି ବର ଦିଏ। ଆମର ଆଜି ଆମେ ସମାଜରେ ଅଶାନ୍ତି ରହିବାର କାରଣ କ'ଣ, ଦୁଃଖ ପାଇବାର କାରଣ କ'ଣ? ତାର ଏକମାତ୍ର କାରଣ ହେଲା ଆମର ଭଗବାନଙ୍କ ଉପରେ ବିଶ୍ୱାସ କମିଯାଉଛି। ଯେଉଁଦିନ ଆମର ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିବ, ଯିଏ ଭଗବାନଙ୍କୁ ଆଜ୍ଞା ବିଶ୍ୱାସ କରିଛି, ମନେକର ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ନାଁଟା କ'ଣ କହିଲେ? ବିଶ୍ୱାବସୁ। ଶବ୍ଦର ଅର୍ଥ କ'ଣ ନା ବିଶ୍ୱାସ ବଳରେ କେବଳ ଜଗନ୍ନାଥଙ୍କ ସହିତ ଆପଣ ଲୀନ ହୋଇପାରିବେ। ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆପଣଙ୍କୁ ବିଶ୍ୱାବସୁ ହେବାକୁ ପଡ଼ିବ। ଇନ୍ଦ୍ରଦ୍ୟୁମ୍ନ ଶବ୍ଦର ଅର୍ଥ କ'ଣ? ଯେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଛି ସେ ହେଉଛି ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଆପଣ ଦେଖିବେ ବିଶ୍ୱାସ ହେଉଛି ମୂଳମନ୍ତ୍ର, ଯାହାକୁ ସନ୍ଥ ତୁଳସୀ ବି କଲମ କଲେ। କହିଲେ ଭଗବାନଙ୍କୁ ପାଇବାର ମୂଳ ମନ୍ତ୍ର ହେଉଛନ୍ତି ଆଜ୍ଞା ବିଶ୍ୱାସ। ବିଶ୍ୱାସ କରିବେ ପଥର ବି ଆପଣଙ୍କ ସହିତ କଥା ହେବ, ବିଶ୍ୱାସ ନ କରିବେ ଆପଣ ଭଗବାନଙ୍କ ପାଖକୁ ଗଲେ ମଧ୍ୟ ଫେରିକିରି ପଳେଇ ଆସିବେ। ସାଂସାରିକ ଜୀବନରେ ଆମେମାନେ ଆଜିକି ବିଶ୍ୱାସ ହରାଇବାର କାରଣ କ'ଣ ନା ଆମେ ରାତି ରାତି କୋଟିପତି ହେବାର ସ୍ୱପ୍ନ ଆଜ୍ଞା ଦେଖୁଛେ। ଆମକୁ ଯିଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଯିଏ ଆମକୁ କହିଦେଲା ଅମୁକ ଡଉଁରିଆ ପିନ୍ଧ କୋଟିପତି କରିଦେବି, ଅମୁକ ମନ୍ତ୍ର ନେଇଯା ବଡ଼ ଲୋକ ହେଇଯିବ, ଆମେ ତା ପଛରେ ଗୋଡ଼େଇଛେ। ସର୍ବନିୟନ୍ତାକୁ ଛାଡ଼ିଛେ, ପ୍ରତାରକ ଅବିଶ୍ୱାସୀ ଲୋକଙ୍କ ପଛରେ ଆମେ ଗୋଡ଼େଇଛେ। ଏଇଥିପାଇଁ ସାଂସାରିକ ଜୀବନରେ ଆମେ ଦୁଃଖ ପାଉଛେ।
ଏଇଠି ଗୋଟେ କଥା ଚାହିଁବାକୁ ଚାହିଁବି ଯେ ଆମେ ବିଶ୍ୱାସ କଥା ଯେତେବେଳେ ଭାବନ୍ତି ସେତେବେଳେ ତା ପଛକୁ ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଯାଏ ଅନ୍ଧବିଶ୍ୱାସ। ଆମେ ବିଶ୍ୱାସର ପ୍ରକାର ଭେଦ କେତେ ପ୍ରକାର ଜାଣିବାକୁ ଚାହିଁବୁ?
ଶୁଣନ୍ତୁ, ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଏ ଦୁଇଟା ଯାକ ହେଉଛନ୍ତି ଅଲଗା ଅଲଗା କଥା ଆଜ୍ଞା। ଅନ୍ଧବିଶ୍ୱାସ କେଉଁ ଜାଗାରେ ଆସେ କହିଲେ? ଯେତେବେଳେ ମଣିଷ କର୍ମ କରେ ନା, ମଣିଷ ଭକ୍ତି କରେ ନା, ଠିକ୍ ମାର୍ଗରେ ରହେନି, ରାତି ରାତି କୋଟିପତି ସ୍ୱପ୍ନ ଦେଖେ ଯେଉଁ ବେଳେ ସ୍ୱପ୍ନ ଦେଖୁଥିବା ମଣିଷଟା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଏ। ଆମେମାନେ ବେଳେବେଳେ ଭାବୁ କ'ଣ ନା ବୋଧେ ଆ ପାଖକୁ ଗଲେ କି ଅମୁକ ଲୋକ ପାଖକୁ ଗଲେ କି ଅମୁକ, ମାନେ ଆଜିକାଲି ଯେଉଁ ତଥାକଥିତ ଯେଉଁମାନେ କହୁଛନ୍ତି ଯେ ଆମେ ଗ୍ରହମାନଙ୍କର ପ୍ରତିକାର କରିଦେଉଛୁ, ତୁମ ଗ୍ରହମାନଙ୍କୁ ଭଲ କରିଦେବୁ, ମନେ ରଖିବେ ଆଜ୍ଞା, ଆମେ ଯେତେବେଳେ ଠାକୁରଙ୍କୁ ଡାକିଲେ ଗୋଟେ ସାଧାରଣ ଆମ ପ୍ରାର୍ଥନାଟା କ'ଣ ଭଗବାନ ପାଖରେ ପହଞ୍ଚିବନି? ଯଦି ଗୋଟେ ଗଜ, ଆପଣମାନେ ଭାଗବତର ଅଷ୍ଟମ ସ୍କନ୍ଧରେ ଶ୍ରବଣ କରିବେ, ହାତୀଟି ଯେତେବେଳେ ସବୁ ଦିଗରୁ ନିରାଶ ହେଲା, ତାର ସେ ଦେଖିବେ ଭାଗବତ ଅଷ୍ଟମ ସ୍କନ୍ଧରେ ହାତୀ କୌଣସି ଠାକୁରଙ୍କ ନାଁ ନେଇନି, ଶିବ, ଦୁର୍ଗା, ରାମ, କୃଷ୍ଣ, ଜଗନ୍ନାଥ କାହା ନାଁ ନେଇନି, କେବଳ ଗୋଟିଏ ଶବ୍ଦ କହିଲା, ଏ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛି, ଯିଏ ମୋତେ ତିଆରି କରିଛି, ଏ କୁମ୍ଭୀରକୁ ତିଆରି କରିଛି, ମୁଇଁ ତାକୁ ପ୍ରାର୍ଥନା କରୁଛି, ସେ ମୋତେ ରକ୍ଷା କରୁ। ସାଙ୍ଗେ ସାଙ୍ଗେ ଭଗବାନ ନାରାୟଣ ପ୍ରକଟ ହେଲେ, ଗଜକୁ ଉଦ୍ଧାର କଲେ। କହିବାର ତାତ୍ପର୍ଯ୍ୟ କ'ଣ ନା, ଆମ ଭିତରେ ସେମିତି ବିଶ୍ୱାସ ରହିବା ଦରକାର। ଆଉ ଅନ୍ଧବିଶ୍ୱାସ ମଣିଷ ଭିତରେ କେତେବେଳେ ଆସେ? ଦୁଇଟା କାରଣ ପାଇଁ ଆଜ୍ଞା ଆସେ। ଗୋଟେ ହେଉଛି ଆମର ଅଜ୍ଞାନତା ପାଇଁ। ଯେମିତି ଅନେକ ଲୋକ ଆଜ୍ଞା ଭୂତ ପ୍ରେତମାନଙ୍କୁ ଡରନ୍ତି, ଭାବନ୍ତି ଏଇଟା ଭୂତ ଅଛି, ପ୍ରେତ ଅଛି, ପିଶାଚ ଅଛି, ମୋତେ କିଏ ଗୁଣି କରିଦେଲା, ମୋତେ କିଏ ତନ୍ତ୍ର କରିଦେଲା। ଆଜିକାଲି ଏବେ ବି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଶିଶୁକୁ ଚେଙ୍କ ଦିଆହେଉଛି।
ଆଜ୍ଞା
ଏ ପ୍ରଥମଟା ହେଉଛି କ'ଣ ନା ଅଜ୍ଞାନତା। ଆମ ଭିତରେ ଯଦି ଜ୍ଞାନ ଥାନ୍ତା, ଆମେ ଯଦି ଜାଣିଥାନ୍ତୁ ଯେ ନାଇଁ ଶିଶୁର ରୋଗ ହେଲେ କି ଜ୍ୱର ହେଲେ ତାକୁ ଡାକ୍ତରଖାନାକୁ ନେବା ଦରକାର, ପ୍ରଥମେ ଡାକ୍ତରଖାନାକୁ ଯିବା ଦରକାର, କାରଣ ପ୍ରତ୍ୟେକ ରୋଗର ଚିକିତ୍ସା ଚିକିତ୍ସକ ଜାଣିଛନ୍ତି। ଆମେ ଯଦି ଚିକିତ୍ସକ ପାଖକୁ ନ ଯାଇକରି ଗୁଣିଆ ପାଖକୁ ଯିବୁ, ଏଇଟା ହେଉଛି ଆମର ଅନ୍ଧବିଶ୍ୱାସର କଥା। କ'ଣ ନା କାଳେ ମାନେ ଗୁଣିଆ ପାଖକୁ ଗଲେ ଝଡ଼ା ଫୁଙ୍କା କରିଦେଲେ ଅଳ୍ପ ପଇସାରେ ଭଲ ହେଇଯିବ କି? କାଳେ ରାତାରାତି ଅନେକ ଲୋକ ଅନ୍ଧବିଶ୍ୱାସ କଥାରେ ଆସେ। ମନେକର ବଳି ପ୍ରସଙ୍ଗଟା ଆସେ କ'ଣ ପାଇଁ ନା ରାତାରାତି ଆମେ କୋଟିପତି ହେଇଯିବୁ, ରାତାରାତି ଆମେ ବଡ଼ ଲୋକ ହେଇଯିବୁ। ଏଇ ଯେଉଁ ମନ ଭିତରେ ଧାରଣା ସ୍ୱାର୍ଥ ପାଇଁ ଆଉ ଗୋଟେ ଆଉ ଅଜ୍ଞାନତା ପାଇଁ, ଏ ଦୁଇଟା କାରଣ ପାଇଁ ଅନ୍ଧବିଶ୍ୱାସ ଆସେ। ଯେଉଁଦିନ ଆମେ ଜାଣିଦେବା, ସଠିକତା ଜାଣିଦେବା। ମନେକର କିଛି ବର୍ଷ ପୂର୍ବରୁ ଆପଣ ଦେଖୁଥିବେ ସମାଜରେ ବହୁତ ଛୁଆଁଛୁତି ଥିଲା, ଛୁଇଁଦେଲେ ଲୋକ ଗାଧୋଇ ପଡ଼ିବେ, ଏ ଅଶୌଚ ଅବସ୍ଥାରେ ବି ଅନେକ ଲୋକ ବାରଣ କରନ୍ତି।
ଆଜ୍ଞା
ଅବଶ୍ୟ ଆମର ପ୍ରତ୍ୟେକ ସଂସ୍କାର ପଛରେ କିଛି କିଛି ଆଜ୍ଞା ବୈଜ୍ଞାନିକ କାରଣ ଅଛି, କିନ୍ତୁ ଆମେ ତାକୁ ବୁଝିଲୁନୁ।
ଆଜ୍ଞା,
ଆମେ ବୁଝିଲୁ କ'ଣ ନା ଗୋଟେ ଅନ୍ଧବିଶ୍ୱାସରେ ଆମେ ବର୍ଷବର୍ତ୍ତୀ ହେଇଗଲୁ ଯେ ଗୁଣିଆ ପାଖକୁ ପଳେଇଲେ ଆମକୁ ରୋଗ ଭଲ ହେଇଯିବ, ଝାଡ଼ିଦେଲେ ଅମୁକ ରୋଗ ଭଲ ହେଇଗଲା, ଫୁଙ୍କିଦେଲେ ଅମୁକ ରୋଗ ଭଲ ହେଇଗଲା। କିନ୍ତୁ ପ୍ରକୃତରେ ଆମର ବିଜ୍ଞାନ ସମ୍ମତ ମତରେ ଏବେ ବି ଆମର ବୈଜ୍ଞାନିକମାନେ କହୁଛନ୍ତି ଯେ ମଣିଷର ବିଶ୍ୱାସ ସବୁବେଳେ ଆଜ୍ଞା ବହୁତ କାମ କରେ। ଏବେ ଆମେରିକାର କିଛି ବୈଜ୍ଞାନିକମାନେ ରିସର୍ଚ୍ଚ କରିଛନ୍ତି ଯେ ଯେଉଁ ରୋଗୀଙ୍କର ଡାକ୍ତରଙ୍କ ଉପରେ ବିଶ୍ୱାସ ଅଛି, ମେଡ଼ିସିନ ଯଦି 35% କାମ କରେ, ଆଉ 65% କାମ କରେ ଆଜ୍ଞା ବିଶ୍ୱାସ ଉପରେ। ସେଇ ଟ୍ୟାବଲେଟ୍ ଆପଣ ଦେଖିବେ ଔଷଧ ଦୋକାନ ଦେବ, ରୋଗ ଭଲ ହେବନି। ଯଦି ଗୋଟେ ବଡ଼ ଡାକ୍ତର ଦେଇଥିବ, ଆପଣଙ୍କ ରୋଗଟା ଭଲ ହେଇଯିବ।
ନିଶ୍ଚିନ୍ତ ଗୋଟେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି।
ଆତ୍ମବିଶ୍ୱାସ ଥିବା ଦରକାର।
ଅର୍ଥାତ୍ ଆମେ ଅନ୍ଧବିଶ୍ୱାସରୁ ମୁକ୍ତ ହେଇ ଆମ ଭିତରେ ବିଶ୍ୱାସ ଜାଗ୍ରତ କରି ସେଇ ବିଶ୍ୱାସ ଭାଜନ ଭଗବାନ ପାଖରେ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର, କାହାକୁ ଆଶ୍ରା କରିବା ଦରକାର?
ଶୁଣନ୍ତୁ, ଭଗବାନଙ୍କ ପାଖରେ ଆଗ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ ଏ ସଂସାରରେ ଯାହା ହେଉଛି ସେ ସର୍ବଶକ୍ତିମାନଙ୍କର ନିର୍ଦ୍ଦେଶରେ। ଆଉ ଯାହାକୁ ବିଶ୍ୱାସ କରିବେ ଜଣଙ୍କ ଉପରେ ଆଜ୍ଞା ବିଶ୍ୱାସ ରଖନ୍ତୁ। ମୋ ମତରେ ବିଶ୍ୱାସ କ'ଣ ନା, ମନେକର ଆମେ ଠାକୁର ଘର ଭିତରେ ମୁଁ ଦେଖିଛି ଅନେକଙ୍କ ଘରେ ଆମେ ଅନେକ ଦେବାଦେବୀଙ୍କ ମୂର୍ତ୍ତିକି ଆଜ୍ଞା ପୂଜା କରୁ, ରାମ କୃଷ୍ଣ ଗୋବିନ୍ଦ। ତାହେଲେ କ'ଣ ହେବ ନା ଲୋକ ଆମଙ୍କର ବିଶ୍ୱାସଟା ଆଜ୍ଞା ଡାଇଭର୍ଟ ହେବ। ମନେକର ଆମକୁ 5 ବିପଦ ପଡ଼ିଲା, 5 ମିନିଟ୍ ରାମକୁ ଡାକିବି, 10 ମିନିଟ୍ କୃଷ୍ଣଙ୍କୁ ଡାକିଲେ, ତାପରେ ମଙ୍ଗଳାମାଙ୍କୁ ଡାକିଲେ। ଏହା ଦ୍ୱାରା ବିଶ୍ୱାସଟା ଏକ ମାନେ ଆମର ଶାସ୍ତ୍ରକାରମାନେ କୁହନ୍ତି, କହିଲେ ଆକାଶ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆପଣ ଯେଉଁ ଠାକୁରଙ୍କୁ ଡାକନ୍ତୁ, ଯେଉଁଠି ଡାକନ୍ତୁ, ସେ ସବୁର ନିୟନ୍ତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମୋ ମତରେ ବିଶ୍ୱାସ ଯଦି କରିବେ କେବଳ ଜଣକୁ ଆଜ୍ଞା ବିଶ୍ୱାସ କରନ୍ତୁ, ଯାହାର ଫଳ କ'ଣ ହେବ ନା ବିଶ୍ୱାସର ଫଳ ହେଉଛନ୍ତି ଆଜ୍ଞା ମାନେ ନିଶ୍ଚିନ୍ତ ଭାବରେ ମଧୁର। ବିଶ୍ୱାସର ଫଳ ନିଶ୍ଚିନ୍ତ ଭାବରେ ମିଳିଛି। ଆମେ ଦେଖୁଛେ ଜଗନ୍ନାଥଙ୍କ ସଂସ୍କୃତିରେ ଏପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ଏ ଘୋର କଳିଯୁଗରେ, ଇଣ୍ଟରନେଟ୍ ମୋବାଇଲ ଯୁଗରେ ଏବେ ବି ଭକ୍ତମାନେ ଅଛନ୍ତି ଆଜ୍ଞା ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ଫଳ ପାଉଛନ୍ତି। ତେଣୁ ଭାଗବତରେ ଭଗବାନ କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଅର୍ଥ କ'ଣ ନା ଆପଣ ଯେମିତି ବିଶ୍ୱାସ କରିବେ ଭଗବାନଙ୍କୁ, ଆପଣ ଫଳଟା ସେମିତି ପାଇବେ। ଯଦି ଆମେ ଭଗବାନଙ୍କୁ କାଠ ବୋଲି ଭାବିବା, ଆମ ପାଇଁ ଭଗବାନ କାଠ ହେଇଯିବେ। ଆମେ ଯଦି ଭଗବାନଙ୍କୁ ଜୀବନ୍ତ ମୂର୍ତ୍ତି ବୋଲି ଭାବିବୁ, ଭଗବାନ ଆମ ପାଇଁ ଜୀବନ୍ତ ମୂର୍ତ୍ତି ହେଇଯିବେ।
ଅର୍ଥାତ୍ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର, ଯେ ତର୍କର ଉର୍ଦ୍ଧ୍ୱରେ ମଣିଷ ତାର ସୀମିତ ଜ୍ଞାନ ବୁଦ୍ଧି ବଳରେ ତାଙ୍କୁ ଭେଦ କରିବା ଅସମ୍ଭବ, କିନ୍ତୁ ବିଶ୍ୱାସ ବଳରେ ବଶ କରିବା ବହୁତ ସମ୍ଭବ।
ହରି ତର୍କେ ଅସମ୍ଭବ।
ଆମେ ଏଇ ବିଶ୍ୱାସ ବିଷୟରେ ଆଗକୁ କଥା ହେବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।